ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ସଙ୍ଗୀତା କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ welcome କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ପାଳଙ୍ଗ ଅଣ୍ଡା ସେୟାର କରିବାକୁ ଯାଉଛି। ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ପାଳଙ୍ଗ ଅଣ୍ଡା ବନେଇବା ପାଇଁ ମୁଁ ଏଇଠି 4ଟା ଅଣ୍ଡା ନେଇଛି, କଞ୍ଚା ଅଣ୍ଡା। ତ ଶାଗ ମୁଁ ଏଇଠି ପାଳଙ୍ଗ ଶାଗ ଗୋଟେ ବିଡ଼ା ନେଇଛି, ଭଲ ଭାବରେ ତାକୁ ଫ୍ରେଶ୍ କରିକି ଧୋଇକି ନେଇ ଆସିଛି। ଏବେ ଆମେ ପ୍ରଥମେ ଅଣ୍ଡାକୁ ସିଝେଇଦେବା। ବର୍ତ୍ତମାନ ମୁଁ କଡ଼େଇରେ 2 କପ୍ ପାଣି ଦେଇଛି ଆଉ ସେଥିରେ ଅଳ୍ପ ଟିକେ ଲୁଣ ବି ଦେଇଦେଉଛି। ବର୍ତ୍ତମାନ ଅଣ୍ଡାକୁ ସବୁ ଦେଇଦେବା। ଏଇଠି ଦେଖିପାରୁଥିବେ, ଆମର ଅଣ୍ଡା ସିଝା ହେଇଗଲା। ତାର ଚୋପା ମୁଁ ବାହାର କରିକି ରଖିଦେଇଛି। ବର୍ତ୍ତମାନ ଚାଲନ୍ତୁ ଦେଖାଉଛି। ଆଉ ଏବେ ଆମେ ପାଳଙ୍ଗ ଶାଗକୁ ସିଝେଇବା। ବର୍ତ୍ତମାନ ସେଥିରେ ପାଣି ଦେଇଦେଇଛି। ପାଣି ଫୁଟିଲା ପରେ ଶାଗକୁ ଆଡ଼୍ କରିବା। ବର୍ତ୍ତମାନ ଶାଗକୁ ସବୁ ଦେଇଦେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ଶାଗ ସିଝିଗଲା। ତାକୁ ଆମେ ଛାଣିକି ଗୋଟେ ପାତ୍ରକୁ ବାହାର କରିଦେବା। ଆଉ ଏବେ ଆମେ ଶାଗକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକି ତାକୁ ଆମେ ଗ୍ରାଇଣ୍ଡ କରିନେବା, ଗୋଟେ ଭଲ ପେଷ୍ଟ ବନେଇକି ନେଇ ଆସିବା। ତ ଏବେ ଦେଖନ୍ତୁ, ଭଲ ଭାବରେ ପେଷ୍ଟ ହେଇଯାଇଛି। ଆଉ ଏବେ ଆମେ ଅଣ୍ଡାକୁ ଫ୍ରାଏ କରିବା। ସେଥିପାଇଁ ମୁଁ କଡ଼େଇ ନେଇଯାଇଛି, ସେଥିରେ 2 ଚାମଚ ତେଲ ଦେଇଛି। ଏଇଟା ମୁଁ ସୋରିଷ ତେଲ ୟୁଜ୍ କରିଛି। ଆଉ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଛି। ବର୍ତ୍ତମାନ ସିଝା ଅଣ୍ଡାକୁ ସବୁ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ଅଣ୍ଡା ଆମର କଲରଫୁଲ୍ ଦେଖାଯାଉଛି। ତ ଭାଜିବା ହେଇଗଲାଣି, ତାକୁ ଆମେ ସାଇଡ଼୍ କରିଦେବା, ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ବର୍ତ୍ତମାନ ସେଇ କଡ଼େଇରେ ମୁଁ ଆଉ 2 ଚାମଚ ତେଲ ନେଇଛି। ସେଥିରେ ମୁଁ ଗୋଟେ ଅଳେଇଚ, ଗୋଟେ ଡାଲଚିନି, ଗୋଟେ ଷ୍ଟାର ଇଲାଇଚି ଆଡ଼୍ କରିଦେଉଛି।
ଆଉ ଏବେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚପ୍ କରିନେଇଥିଲି, ତାକୁ ବର୍ତ୍ତମାନ ଦେଇଦେବା ଆଉ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା।
ଏଇଠି ଆମର ପିଆଜ ହେଇଯାଇଛି। ବର୍ତ୍ତମାନ ମୁଁ 1 ଚାମଚ ଅଦା ରସୁଣ ପେଷ୍ଟ ରଖିଥିଲି, ତାକୁ ଦେଇଦେବା। ଆଉ ଏବେ ଆମେ ମସଲାକୁ ଚଲେଇ ନେବା। ତ ତାପରେ ଆମେ ପାଉଡ଼ର ମସଲା ୟୁଜ୍ କରିବା। ବର୍ତ୍ତମାନ ଏଇ ମସଲା ଦେଖନ୍ତୁ, ଲଙ୍କା ଗୁଣ୍ଡ ମୁଁ ଦେଇଛି ଏଠି ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ। ଆଉ ଆମେ ଏବେ ଧନିଆ ପାଉଡ଼ର ହାଫ୍ ଚାମଚ ଦେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପାଣି ଅଳ୍ପ ଟିକେ ଦେଇକି ଭଲ ଭାବରେ କଷି ନେବା। ଏଇଠି ଆମର 1ରୁ 2 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଚପ୍ କରିନେଇଥିଲି, ତାକୁ ବର୍ତ୍ତମାନ ଦେଇଦେବା। ଆଉ ଆମେ ସିଝିବା ପାଇଁ କଭର୍ ଦେଇକି ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମସଲା ଭଲ ଭାବରେ ହେଇଯାଇଛି, ଟମାଟୋ ବି ପୁରା ଭଲ ଭାବରେ ସିଝି ଯାଇଛି, କେତେ ପରଫେକ୍ଟ କଲର୍ ଦେଖାଯାଉଛି। ତ ଏଇଠି ଆମେ ଅଣ୍ଡାକୁ ଫ୍ରାଏ କରିକି ରଖିଥିଲେ, ତାକୁ ଦେଇଦେବା। ବର୍ତ୍ତମାନ ଟିକେ ଚଲେଇ ନେବା। ଆଉ ଏବେ ଆମେ ପାଳଙ୍ଗ ଶାଗକୁ ପେଷ୍ଟ କରି ରଖିଥିଲେ, ତାକୁ ବର୍ତ୍ତମାନ ଆଡ଼୍ କରିଦେବା। ଆଉ ଏଇଠି ସେ ଜାର୍ରେ ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ବର୍ତ୍ତମାନ ସବୁ ଆଡ଼୍ କରିଦେଉଛି। ବର୍ତ୍ତମାନ ଆମେ କଭର୍ ଦେଇକି ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପୁରା ସିଝିବାକୁ ଛାଡ଼ିଦେବା।
ଏବେ ଆମର 3ରୁ 4 ମିନିଟ୍ ହେଇଯାଇଛି। ବର୍ତ୍ତମାନ କଭର୍ ଖୋଲିକି ଦେଖୁଛି। ଦେଖନ୍ତୁ, କେତେ ପରଫେକ୍ଟ ହେଇଛି। ଗ୍ରେଭି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ହେଇଛି। ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଆଉ କେତେ କମ୍ ଟାଇମ୍ରେ ବି ଏଇ ପାଳଙ୍ଗ ଅଣ୍ଡା ବନିଥାଏ। ଆପଣମାନେ ନିଶ୍ଚୟ ଘରେ ବନେଇକି ଦେଖିବେ। ଆଉ ମୋର ଆଜିର ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ। ଏଇଠି ଲାଷ୍ଟରେ ଗରମ ମସଲା ହାଫ୍ ଚାମଚ ରଖିଥିଲି, ତାକୁ ବର୍ତ୍ତମାନ ଆଡ଼୍ କରିଦେବା। ଏଇଠି ଆମର ପ୍ରସ୍ତୁତି ହେଇଯାଇଛି ସୁପର ଟେଷ୍ଟି ପାଳଙ୍ଗ ଅଣ୍ଡା।
ଆଉ ଯଦି କିଛି ଡାଉଟ୍ ରହିବ, ତାହେଲେ ମୋତେ କମେଣ୍ଟ ବକ୍ସରେ ଆପଣମାନେ ପଚାରି ବି ପାରିବେ।
ଫେର ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ବାଏ।